ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଆସିକି ଆମ ଗାଁରେ ପହଞ୍ଚି ଯାଇଥିଲି, ମାନେ ଶାଶୁ ଘଠି ପହଞ୍ଚିଗଲିଣି। ଆଉ କାଲି ପାଇଁ ପ୍ରଥମାଷ୍ଟମୀ କାଲି ଅଛି, କାଲି ପାଇଁ ହିଁ ନଡ଼ିଆ ମୁଁ ଭାଙ୍ଗିକି କୋରେଇ ଦେଉଛି, ତାକୁ ପୁର କରିକି ହିଁ ରଖିଦେବି। ତା ସକାଳୁ ପିଠା ହେବ। ଆଉ ସକାଳୁ କୋରେଇକି ପିଠା କଲା ବେଳକୁ ହେବନି, ଟାଇମ୍ ହେବନି, ତ ଝିଅକୁ ପୁଣି ପୂଜା କରିବାର ଅଛି। ତେଣୁ ମୁଁ ଆଗ କୋରେଇକି ତାକୁ ରଖିଦେଉଛି। ଆଉ ଶାଶୁ କ'ଣ କହୁଛନ୍ତି, ମୁଁ ଏମିତି କଥା ହେଇ ହେଇ କୋରେଇକି ରଖିଦେଉଛି। ଆଉ ଗୁଡ଼ ଏମିତି ଟିକେ ପାଣି ପକାଇକି ଗୁଡ଼ଟାକୁ ମେଲ୍ଟ କରିଦେଉଛି। କରିଦେଲେ ସେଥିରେ ନଡ଼ିଆ ପକାଇବି। ଏମିତି ହିଁ ଯଦି ପୁରଟା କରିବେ ବହୁତ ଟେଷ୍ଟି ବି ଲାଗିଥାଏ, ଗୁଡ଼ଟା ପୁରା ଅଠାଳିଆ କଲେ। ଦେଖନ୍ତୁ, ମୋର ଅଠାଳିଆ ହେଇଗଲାଣି। ସେଥିରେ ନଡ଼ିଆ ପକାଇ ଦେଉଛି ଆଉ ଭଲ ଭାବରେ ଭାଜିଦେବି। ନଡ଼ିଆରୁ ପାଣି ଯେତିକି ଥିବ ସେ ମରିଗଲା ଯାଇକି ଭାଜିଦେବା। ଆଉ ନଡ଼ିଆ ଗୁଡ଼ର ଗୋଟେ ବଢ଼ିଆ ସ୍ମେଲ୍ ଆସେ, ବାସ୍ନା ଆସେ। ହେଇଗଲା ପରେ ଆମେ ଜାଣିବା ଯେ ଯେତେବେଳେ ବାସ୍ନା ଆସିବ ହେଇଗଲା ବୋଲି। ଦେଖନ୍ତୁ, ମୋର ବଢ଼ିଆ ଭାବେ ହେଇଗଲାଣି। ଆଉ ମୁଁ ତାକୁ ବନ୍ଦ କରିଦେବି। ସେଥିରେ ଜୁଆଣି ଆଉ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇଦେବି, ମିଶାଇକି ରଖିଦେବି। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସେ ରାତିରେ ମୁଁ ଥୋଇ ଦେଇଥିଲି ନଡ଼ିଆ। ତାପରେ ସକାଳ ଏଇଟା ଭୋର 5ଟା ନାଇଁ, ସରି, 4:45 ହେବ ବୋଧେ, ମୁଁ ଘର ଓଳେଇଲିଣି। ଆଉ ଏଠି ନା ବହୁତ ଜଲ୍ଦି ହିଁ ଉଠିବାକୁ ପଡ଼େ, 4:30 5ଟା ସୁଦ୍ଧା ହିଁ ନିହାତି ଉଠିବାକୁ ପଡ଼େ। ସବୁ କାମ ସରିବେ। ଶାଶୁ ବି ଉଠି ଯାଇଛନ୍ତି। ଦେଖନ୍ତୁ, ସେପଟୁ ଦୁଆରୁ ଓଳେଇକି ସେ ଆସୁଛନ୍ତି। ଆଉ ସିଏ ତ ବହୁତ ଜଲ୍ଦି ଉଠନ୍ତି, ପୁରା ପ୍ରାୟ 3:30ରୁ ବି ବେଳେବେଳେ ଉଠି ପଡ଼ନ୍ତି। ଆଉ ସେ ଦାଣ୍ଡ ଦୁଆର ତଳ ଓଳେଇ ଦେଲେ, ମୁଁ ଘର ଓଳେଇଥିଲି, ଘର ଓଳଉଥିଲି। ଆଉ ଘର ଓଳେଇକି ମୁଁ ବାସନ ମାଜିଦେବି, ବାସ୍। ସେ ବାରି ଦୁଆର ବି ଓଳେଇବେ, ବାରିଘର। ମୁଁ ବାରିର ହିଁ ଏଇତକ ହିଁ ଓଳେଇ ଦେବି, ଯେହେତୁ ପାଣି ରଖିବି ବାସନ ମାଜିବା ପାଇଁ, ସେଇତକ ଓଳେଇ ଦେବି। 5ଟା ହେଲେ ବି ଶୀତ ଦିନକୁ ରାତି ପାଇନି, ଭୋର ଭୋର ପୁରା ଅଛି, ଅନ୍ଧାର ବି ଅଛି। ଆଉ ଅଳିଆ ଥୋଇଦେବି, ତାପରେ ମୁଁ ବାସନ ମାଜିବି। ଓଳେଇ ଦେଉଛି। ଏପଟେ ଶାଶୁ ଆସିକି ମୁରୁଜ ଦେଇଦେଲେଣି, ଆଜି ପ୍ରଥମାଷ୍ଟମୀ ବୋଲି। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ହାତରେ ଝୋଟି ଆଉ ମୁରୁଜ ଏମିତି ଭଲସେ ହୁଏନି, ତେଣୁ ସିଏ ଦେଇ ଦେଉଛନ୍ତି। ସିଏ ବି ବହୁତ ଜଲ୍ଦି ଦିଅନ୍ତି ଆଉ ବହୁତ ସୁନ୍ଦର ଦିଅନ୍ତି। ତେଣୁ ମୁଁ କାମ ଚଳାଇବା ପାଇଁ ହିଁ କରେ। ଆଉ ଏପଟେ ବାସନ ପଡ଼ିଥିଲା, ଟିକେ ଫର୍ଚା ହେବା ପରେ ମୁଁ ଆସିକି ବାସନ ମାଜିଲି। ବାସନ ମାଜିକି ଗାଧେଇ ଯାଇଥିଲି, ଆଉ କିଛି କାମ ନଥିଲା, ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିକି ସେପଟେ ପିଠା ପାଇଁ ଗାଧେଇ ନାହାନ୍ତି ସେ, ବୋଉ ହିଁ ପିଠା କରିବେ ପୂଜା ପାଇଁ। ମୁଁ ତେଣୁ ଆଗ ମଟର ତରକାରୀଟା କରିଦେଉଛି। ମଟର ତରକାରୀ ଏକାଳେ କଷେଇକି ହିଁ କରିଦେବି, ଆଉ ସିଝିଗଲା ପରେ ମଟର କରିବିନି, କଷେଇ କରିଦେବି। ସେଥିପାଇଁ ମୁଁ ତେଲ ଆଉ ଏକାଳେ ହିଁ ବାଟି ଦେଇଥିଲି ସବୁ, ପିଆଜ, ରସୁଣ, ଅଦା, ଟମାଟୋ ସବୁ ବାଟି ଦେଇଥିଲି। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ କଷିଦେବି। ହଁ, ଏଥିରେ ବି ଜିରା ବି ବାଟି ଦେଇଥିଲି, ଜିରା ଗୁଣ୍ଡ ସରିଯାଇଥିଲା ବୋଲି। ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ସେଥିରେ ମଟର ଆଳୁ ପକାଇକି ଟିକିଏ କଷିଲା ଭଳିଆ କରିଦେବି। ତାପରେ ମୁଁ ପ୍ରେସରକୁ ଚୁଛେଇ ଦେବି। ପ୍ରେସରକୁ ଚୁଛେଇକି ମୁଁ ସିଟି ଯୋଡ଼େ ତିନିଟା ମାରିଦେବି। ଏକାଳେ ହିଁ ମଟର ତରକାରୀ ବହୁତ ଜଲ୍ଦି ହେଇଯାଇଥାଏ। ଏମିତି କରିସାରିଲା ପରେ ବୋଉ ଗାଧେଇକି ଆସିଲେ ପିଠା କରିବେ, ପିଠା କରି ପୂଜା କରିବେ। ଏପଟେ ମୁଁ ଚା ବି ବସେଇଛି ଗାଧେଇକି ଆସିକି। ଦେଖନ୍ତୁ, ଚା ହେଇଗଲେ ଆମେ ପିଇଦେବୁ ଟିକେ ଟିକେ ଚା, ତାପରେ ସେ ଗାଧେଇ ଯିବେ, ମୁଁ ଆଉ ଯାହା କାମ କରିବି। ଆମ ଶାଶୁଘରଠି ଚା ହିଁ ବହୁତ, ମାନେ ଯେଉଁ କୁହନ୍ତିନି ଇମ୍ପୋର୍ଟାଣ୍ଟ, ସେଠି ବହୁତ ଚା ପିଅନ୍ତି ଶାଶୁ ଆଉ ସମସ୍ତେ। ଶାଶୁ ଇଏ ବି ପିଅନ୍ତି, ଶ୍ୱଶୁର, ଦିଅର ସମସ୍ତେ ପିଅନ୍ତି ବହୁତ। ସେମାନଙ୍କର ଚା ବୋଧେ ଫେବରାଇଟ୍ ଜିନିଷ, ଆଉ କିଛି ଇଏ ହୁଏନି। ଚା ଛାଣିଦେବି। ମୁଁ ବି ପିଉଛି, ପିଉନଥିଲି କିନ୍ତୁ ଏବେ ପିଉଛି। ତାପରେ ପାଣି ଗରମ କରୁଛି, ନନା ଗାଧେଇବେ। କ'ଣ ଗୋଟେ କହୁଛନ୍ତି ମୋତେ, ମୁଁ କହୁଛି ଚା ଛାଣିକି ରଖିଦେଉଛି।
ତା ପିଇ ସାରିକି କଥା ହେଉଛି। ଏପଟେ ବିରି ବାଟିକି ରାତିରେ ଥୋଇଥିଲେ, କିନ୍ତୁ ଦେଖନ୍ତୁ ବିରିଟା ପୁରା ଫୁଲିକି କେମିତି ହେଇଛି, ତାର ଅବସ୍ଥା କ'ଣ ହେଇଛି। ବିରିଟା ପରିଷ୍କାର କରିଦେଲେ। ସେ ପୂଜା ପାଇଁ ଇଟିଲି ଟିକେ ତିଆରି କରୁଛନ୍ତି। ଆଉ ଦିଅଙ୍କ ଲୁଗାଟା ହିଁ ଗାମୁଛାଟା ପିନ୍ଧିଛନ୍ତି, ତେଣୁ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ହେଉଛି ପ୍ରଥମାଷ୍ଟମୀ ଆଉ କାଞ୍ଜିଅଁଳା ବି ଆଜି ହେଉଛି ଆମର। କିନ୍ତୁ ଶାଶୁ ଘରେ ଅଷ୍ଟମୀ ଅଛି, କିନ୍ତୁ କାଞ୍ଜିଅଁଳା ନାହିଁ। ଅଷ୍ଟମୀରେ ଏମିତି ଛୁଆମାନେ ପୂଜା ହୁଅନ୍ତି, ପ୍ରଥମ ଆଉ ଯେଉଁ ପୋଢ଼ୁଆଁ ଦୁହାଁ କହନ୍ତି, ପ୍ରଥମ ଛୁଆ ଆଉ ସେକେଣ୍ଡ ଛୁଆ। ଆଉ ମୁଁ ଆଜି ଶାଶୁଘରୁ ପଳେଇ ଆସିଛି, କାଲିଠୁ ହିଁ ଆସିଲିଣି, ଅଷ୍ଟମୀ ଆଉ ଗୁରୁବାର ଅଛି ବୋଲି। ଆଉ ଆପଣମାନଙ୍କ ପଟେ କେମିତି ଅଷ୍ଟମୀ ଆଉ କାହାର କାହାର କାଞ୍ଜିଅଁଳା ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆମର ତ ଖାଲି ଅଷ୍ଟମୀ ହିଁ ଅଛି, କାଞ୍ଜିଅଁଳା ନାହିଁ। ଆଉ ମୁଁ ଆଜି ଅଷ୍ଟମୀରେ କ'ଣ କ'ଣ କଲି କିଛିଟା ଛୋଟ ଛୋଟ କ୍ଲିପ୍ସ ହିଁ ତ ଜାଣିଛନ୍ତି, ଶାଶୁଘରେ ମାନେ କାମ କରିକି ଫଟୋ ଉଠାଇବା ବହୁତ କଷ୍ଟ, ତଥାପି ମୁଁ ଟିକେ ଟିକେ କ୍ଲିପ୍ସ ଉଠେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ, ବନ୍ଧୁବାନ୍ଧବଙ୍କୁ। ସେୟାର କଲେ ହିଁ ମୋ ଭିଡ଼ିଓ ଅଧିକ ମାତ୍ରାରେ ଦେଖିପାରିବେ ଆଉ ମୋତେ ଟିକେ ସପୋର୍ଟ କରିବେ, ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ଟା ତ ମୁଁ ସବୁ ଭିଡ଼ିଓରେ ହିଁ ରିପିଟ୍ କରେ, ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କଲି ସକାଳୁ ଉଠିକି ପ୍ରଥମାଷ୍ଟମୀରେ। ଚାଲନ୍ତୁ ଦେଖିବା। ପ୍ରଥମାଷ୍ଟମୀ ଆଜି ହିଁ ଲକ୍ଷ୍ମୀ ଆଗ ପୋଢ଼ୁଆଁ ହୁଅନ୍ତି, ତାପରେ ଯାଇକି ଛୁଆମାନେ ପୋଢ଼ୁଆଁ ହୁଅନ୍ତି। ଆଉ ବାରିରେ ଯେଉଁ ମଣ୍ଡା ଫୁଲ ଫୁଟିଥାଏ, ଆଜି ହିଁ ଲକ୍ଷ୍ମୀ ଲଗାନ୍ତି, ଫାଷ୍ଟ ଲଗାନ୍ତି। ଏପର୍ଯ୍ୟନ୍ତ ଆମ ଠାକୁର ଗେଣ୍ଡୁ ଫୁଲ ଲଗେଇ ନଥିଲେ, ଆଜି ନୂଆକି ଲଗେଇଛନ୍ତି। ଠାକୁର ପୂଜା ହେଇସାରିଲା ପରେ ଯାଇକି ଛୁଆମାନେ ପୂଜା ହୁଅନ୍ତି। ଆମ ଘରେ ଅଛି ଆଗ ଲକ୍ଷ୍ମୀ ହିଁ ପୋଢ଼ୁଆଁ ହୁଅନ୍ତି ନୂଆ ବସ୍ତ୍ର ପିନ୍ଧିକି। ହେ ବୋଉ ଅବଶ୍ୟ ମୁଁ ତ କିଛି କରୁନି, କହନ୍ତି ନା ଶାଶୁ ଥିବା ବୋହୂ ଗେଲ ବସର, ମୁଁ କିଛି ବି କରେନି, ସେ ସବୁ ହିଁ କରିଦିଅନ୍ତି। ବିରି ଫିରି ବାଟିବାଠୁ ପୂଜାଠୁ ସବୁ ସେ କରନ୍ତି। ଆଉ ମୁଁ ଯେତିକି ଏମିତି ରୋଷେଇବାସ ଟିକେ କରେ, ସେତିକି ହିଁ କରେ। ବୋଉ ବି ଆଜି ପୂଜା ପାଇଁ ହିଁ କରିଛନ୍ତି ପିଠା, ଆଉ ମୁଁ ତାପରେ ହିଁ ପିଠା ତରକାରୀ କରିଛି। ଚାଲନ୍ତୁ
ଦେଖନ୍ତୁ, ପିଠା ଏପଟେ ହେଇଗଲାଣି ଆଉ ସିଏ ମଧ୍ୟ ଦିଅଁ ପୂଜା କରିସାରିଲେଣି। ଆଗ ତ ଠାକୁର ପୂଜା ହେବ ଆଉ ଦିଅଁ ମହାଲକ୍ଷ୍ମୀ ପୋଢ଼ୁଆଁ ହେବେ। ସେ ଆଜି ହିଁ ପ୍ରଥମେ ଗେଣ୍ଡୁ ଫୁଲ ବି ଲଗେଇବେ, ମୁଁ କହିଥିଲି। ଦୀପ ଲଗାଉଛନ୍ତି, ଦୀପ ଲଗେଇକି ଝିଅକୁ ହିଁ ପୋଢ଼ୁଆଁ କରିବେ। ଦେଖନ୍ତୁ କେମିତି ପୋଢ଼ୁଆଁ ହେଉଛି। ଆପଣମାନଙ୍କ ଆଡ଼େ କେମିତି ହେଉଛି କହିବେ। ଆମ ଆଡ଼େ ତ ଏମିତି ପ୍ରଥମ ଆଉ ଦ୍ୱିତୀୟ ଛୁଆ ଏମିତି ପୂଜା ହୁଅନ୍ତି, ଷଠି ପୂଜା, ଫୁଲ ପୂଜା ହେଉଛି। ମୋ ଝିଅର ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ ବି କହିବେ। ତା ମାମୁଁ ଏଇ ଡ୍ରେସ୍ଟା ହିଁ ଆଣିଦେଇଥିଲା। ଆଉ ତାପରେ ବୋଉ ବନ୍ଦେଇ ସାରିଲା ପରେ ମୁଁ ବନ୍ଦଉଛି। ମୁଁ ବନ୍ଦେଇ ସାରିଲେ ସେ ପିଠା ଖାଇବ। ଦେଖନ୍ତୁ, ବନ୍ଦା ସରିଲା, ସେଇ ଠାକୁର ଘରେ ପ୍ରଣାମ କରିଦେଉଛି। ଠାକୁର ଘରେ ପ୍ରଣାମ କରିସାରିଲା ପରେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିବ, ତାପରେ ପିଠା ଖାଇବ। ମୁଁ ପିଠା ଆଉ ତରକାରୀ ତିଆରି କରିଦେଇଥିଲି, ପିଠା ଆଉ ତରକାରୀ। ଦେଖନ୍ତୁ, ଏପଟେ ଶ୍ୱଶୁର ଆଉ ଜଣେ ପଡ଼ିଶା ଘର ଆସିକି ସେ ଖାଉଛନ୍ତି। ଆମର ତ କାଞ୍ଜିଅଁଳା ନାହିଁ, କେବଳ ଅଷ୍ଟମୀ ଅଛି, କିନ୍ତୁ ଆମ ଗାଁଠି ଅଛି। ଆମ ଗାଁଠି ଅଷ୍ଟମୀ ନାହିଁ, କାଞ୍ଜିଅଁଳା ଅଛି। ଆଉ ମୁଁ ତ ଏଠି କରିନଥିଲି କିଛି, କହିଥିଲି ଭିଡ଼ିଓ କ୍ୟାମେରା ଯେଉଁ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ। ଦେଖନ୍ତୁ କେମିତି କାଞ୍ଜିଅଁଳା ପୂଜା ହେଉଛି।
ଏଇଟା ଏମିତି ହିଁ ବାରିଆଡ଼େ ସନ୍ଧ୍ୟାବେଳ ସମୟରେ ଏମିତି ମାଟିରେ ପୋଖରୀ, ଛୋଟ ପୋଖରୀ କରିକି ତା ଉପରେ ଧାନ ଗଛ ଥୋଇକି ଆଉ ଜିଅନ୍ତା ମାଛ ହିଁ ଛଡ଼ାଯାଏ ସେ ପୋଖରୀ ଭିତରେ। ଆଉ ଏଇଟା ଦେଖିବାକୁ ଛୋଟ ପିଲାମାନେ ବହୁତ ଆଗ୍ରହ ହୋଇଥାନ୍ତି। ତାପରେ ରାତିରେ ହିଁ ରୋଷେଇ ହୁଏ। ରୋଷେଇ ହେଇସାରିଲା ପରେ ପୂଜା ହୁଏ। ଘରର ସ୍ତ୍ରୀ ଲୋକମାନେ ଏମିତି ବି ଭାତ ଖାଇନଥାନ୍ତି ଦିନଯାକ, ସନ୍ଧ୍ୟାବେଳକୁ ଭାତ ମାଆଙ୍କ ଯେଉଁ ଏଇଟା ହିଁ ଷଠି ପୂଜା ଟାଇପ୍ର। ଆକୁ ଯାହାର ଛୁଆ ପିଲା ହେଉନଥିବ ଆଉ ଛୁଆମାନଙ୍କ ପାଇଁ ଖାସ୍ କରିକି ହୁଏ। ଛୁଆ ମାନସିକ କରିକି ପୂଜା କଲେ କୁହନ୍ତି ଛୁଆ ପିଲା ହୁଏ ବୋଲି। ଆଉ ଏମିତି ହିଁ ଅଛି କାଞ୍ଜିଅଁଳା ଅଷ୍ଟମୀ। ମୁଁ ତ ବେଶୀ କିଛି ଜାଣିନି, ଯେତିକି ଟିକେ ଟିକେ ଜାଣିଛି ଆପଣମାନଙ୍କୁ କହିଲି। ଆଉ ଖାଆନ୍ତିନି। ତାପରେ ପୂଜା ସରିଲା ପରେ ଯାହା ପୂଜା ହେଇଥିବ ଭାତ, ଡାଲି, ଆଉ ଏଥିରେ କାଞ୍ଜି ଅଁଳା ମାନେ କାଞ୍ଜି ହିଁ ନିହାତି ହୋଇଥିବ। କାଞ୍ଜି ଆଉ ଶୁଖୁଆ ବୋହୁ ହେଇକି ଯେଉଁ ଥାଏ, ମାଛ ହିଁ ପୂଜା ହୋଇଥାଏ, ମାଛ ତରକାରୀ ଯାହା ଯିଏ କରିପାରିଲା, ଯାହା ସାମର୍ଥ୍ୟ ଅନୁସାରେ ଯେତିକି ପିଠା, ଏମିତି ହିଁ ସବୁ ଜିନିଷ ହେଇକି ପୂଜା କରାଯାଏ। ଦେଖନ୍ତୁ କେମିତି ପୂଜା ହେଉଛି। ଧାନ ଗଛ ଥୁଆ ହେଇଥାଏ, ବୋହୁ ହୋଇକି ଥୁଆ ହୁଏ ଏମିତି ହଳଦୀରେ। ତାପରେ ପୂଜା ହୁଏ, ଇଏ କରିକି ବହି ପଢ଼ା ହୁଏ। ବହି ପଢ଼ା ହେଇକି ପୂଜା ହୁଏ। ଏଇଟା ବି ସନ୍ଧ୍ୟା ପୂଜା ହିଁ ହୁଏ। ଦୀପ, ଧୂପ, ଦୀପ ଯାହା ଦେବା କଥା ଯେତିକି ଏମିତି ପୂଜା ହୁଏ। ଆପଣମାନଙ୍କ ଆଡ଼େ କେମିତି ହେଉଛି କହିବେ। ଆମ ଆଡ଼େ ତ ଏମିତି ହିଁ ହୁଏ। ଆଉ ମୋ ଶାଶୁ ଘରେ ମୁଁ ଆଜି ଦେଖିଲି ଯେ ସବୁ ଏମିତି ଦ୍ୱିପହରେ ହିଁ ପୂଜା କରିଦେଉଛନ୍ତି। ସେମ୍ ପ୍ରୋସେସ୍, କିନ୍ତୁ ଦ୍ୱିପହରେ ପୂଜା କରୁଛନ୍ତି। ସକାଳେ ଆମର କିନ୍ତୁ ଆମ ଗାଁ ପଟେ ରାତିରେ ହିଁ ପୂଜା ହୁଏ, ବହି ପଢ଼ା ହୁଏ। ଆଉ ଏମିତି ଦିନଯାକ ସେମାନେ ଯାହା ପିଠା ଫିଠା ଖାଇକି ରୁହନ୍ତି। ସନ୍ଧ୍ୟାବେଳକୁ ଭାତ, ଡାଲି, କାଞ୍ଜି ଏଗୁଡ଼ା ସବୁ ହେଇସାରିଲା ପରେ, ପୂଜା କରିସାରିଲା ପରେ ରାତିକି ହିଁ ଭାତ ଖାଆନ୍ତି। ଏଇଟା ହିଁ ଉଷୁନା ଭାତ ହିଁ ପୂଜା ହୁଏ। ଯେହେତୁ ମାଛ ଛଡ଼ା ହେଉଛି, ମାଛ ପୂଜା ବି ହେଉଛି। ଆଉ ଦେଖନ୍ତୁ, ମୋର ଥିଲା ଆଜିର ଏ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।